ମୀରା ନାମକ ଗୋଟେ ଝିଅ ଏକ ଛୋଟ ଗାଁରେ ତା ମା ଓ ଭାଇ ସହ ରହୁଥିଲା। ପ୍ରତିବର୍ଷ ଭାଦ୍ରବ ମାସର ପ୍ରତି ରବିବାରେ ସେ ତା ମାଙ୍କ ସହ ଖୁଦୁରୁକୁଣୀ ଓଷା ପାଳନ କରୁଥିଲା। ଗୋଟିଏ ଦିନ ପୂଜା କରୁଥିବା ସମୟରେ ଗୋଟେ ପାରା ଆସି ତାଙ୍କ ପାଖରେ ବସିଲା। ମୀରା ତାକୁ ଦେଖି ଖୁସି ହେଇଗଲା।
ମାରେ, ତାକୁ କିଛି ଚାଉଳ ଖାଇବାକୁ ଦେ।
ତାପରେ ମୀରା ତାକୁ ଚାଉଳ ଖାଇବାକୁ ଦେଲା ଆଉ ସେ ପାରାଟି ଖୁସି ଖୁସିରେ ସବୁ ଚାଉଳ ଖାଇଲା। ଏହିପରି ସବୁଦିନ ସେ ଚଢ଼େଇ ଆସିଲା ଆଉ ମୀରା ତାକୁ ଖାଇବାକୁ ଦେଉଥିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ମୀରାର ଭାଇ ମୁନା ବହୁତ ଅସୁସ୍ଥ ହୋଇଗଲା। ବହୁତ ଔଷଧ ଖାଇବା ପରେ ମଧ୍ୟ ସେ ଜମା ବି ଭଲ ହେଲାନି। ମୀରା ଆଉ ତା ମା ବହୁତ ମନ ଦୁଃଖ କରୁଥିଲେ। ଠିକ୍ ସେହି ସମୟରେ ସେ ପାରାଟି ଆସିଲା ଆଉ ମୀରା ତାକୁ ଖାଇବାକୁ ଦେଲା। ପାରା ମୀରାର ମନ ଦୁଃଖ ଦେଖି ତାକୁ ପଚାରିଲା,
ତୁମର କ'ଣ ହେଇଛି? ତମେ କ'ଣ ପାଇଁ ମନ ଦୁଃଖ କରିଛ? ତମେ କିଏ? ତମେ କ'ଣ କଥା କହିପାର? ମୁଁ ତ ଆଗରୁ ଏମିତି ପାରା ଦେଖିନି କି ଅନ୍ୟ କେଉଁ ଚଢ଼େଇ ବି ଦେଖିନି ଯିଏକି ଏତେ ସୁନ୍ଦର କଥା କହିପାରେ। ହଁ,